ପରୀକ୍ଷା ମୂଲ୍ୟାୟନରେ ତ୍ରୁଟି ନେଇ ଧାରଣା ଦେଲେ ଛାତ୍ରଛାତ୍ରୀ। ଏଭଳି ପ୍ରତିବାଦ ଦେଖିବାକୁ ମିଳିଛି ସମ୍ବଲପୁର ବିଶ୍ୱବିଦ୍ୟାଳୟ ସମ୍ମୁଖରେ। ଏହି 5ଟି ମହାବିଦ୍ୟାଳୟର ଯୁକ୍ତ 3 ପଞ୍ଚମ ସେମିଷ୍ଟାରର ପରୀକ୍ଷା ମୂଲ୍ୟାୟନରେ 80% ପିଲାଙ୍କର ବ୍ୟାକ୍ ଲାଗିଥିବାରୁ ବିଶ୍ୱବିଦ୍ୟାଳୟ ଫାଟକ ସମ୍ମୁଖରେ ଛାତ୍ରଛାତ୍ରୀ ଧାରଣା ଦେଇଛନ୍ତି। 10 ଦିନ ମଧ୍ୟରେ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ। ଛାତ୍ର କଂଗ୍ରେସ ନେତୃତ୍ୱରେ ଏହି ଧାରଣା ହୋଇଥିବା ବେଳେ ସମ୍ବଲପୁର ଛାତ୍ର କଂଗ୍ରେସ ଉପସ୍ଥିତ ରହି ଏହି ଆନ୍ଦୋଳନକୁ ସମର୍ଥନ କରିଥିଲେ।
ଏଠାରେ ଆମେ ସମସ୍ତ ଛାତ୍ର, ସମ୍ବଲପୁର ୟୁନିଭର୍ସିଟିରେ ଆସୁଥିବା ସମସ୍ତ ଯେତେ ବି କଲେଜ ଅଛି, ତାଙ୍କର ଛାତ୍ରଛାତ୍ରୀ ଏଇଠି ଏକାଠି ହେଇଛୁ ଆଉ ତାଙ୍କର କିଛି ଦାବି ଗୁଡ଼ା ଆମେ ଏଇଠି ପ୍ରସ୍ତାବ କରୁଛୁ। ଆମ ଭିସି ଆସିଥିଲେ ଏବେ, ତାଙ୍କ ସହିତ ଆମେ କଥା ହେଲୁ। ଆମର ଦାବି ଏଇଟା ଥିଲା ଯେ ଫିଫ୍ଥ ସେମିଷ୍ଟାରର ଯେତେ ଛାତ୍ର ଛାତ୍ରୀ ଥିଲେ, ତାଙ୍କର ଯାହା ବ୍ୟାକ୍ ଲାଗିଛି, ସେମାନେ ଯେତେ ମାର୍କ ଆଣିବା କଥା ତାଠୁ ଆଉ କମ୍ ଆଣିଛନ୍ତି। ତ ସେଥିପାଇଁ ଆମେ ଦାବି କଲୁ ଯେ ପରୀକ୍ଷାରେ ତାଙ୍କର ଯେଉଁ ଖାତା ଗୁଡ଼ା ସଂଶୋଧନ ହେଇଛି, ସେଇଟା ଆଉଥରେ ସଂଶୋଧନ କରାଯାଉ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।